ଏସବୁ କି କି ଚେରମୂଳି ୟାର ନେମ୍ କହିପାରିବେ?
The next day.
Hi, good morning to all. ଦେଖନ୍ତୁ, ପୁରାଟା ରାତି ଅଛି, ଅଲରେଡ଼ି 5ଟା 15 ହେଇଗଲାଣି। ଦେଖନ୍ତୁ, ଫିର୍ ବି ଅନ୍ଧାର ଯାଇନି। ନିଦ ଠିକ୍ସେ ହେଉନି, ବାସ୍ ମୁଁ ଉଠି ପଡ଼ିଛି। ଏତେ ଭଗବାନ, ମାନେ ଠିକ୍ କ'ଣ କରିବା ଆଉ। ଦେଖନ୍ତୁ, ପୁରା ଅନ୍ଧାର ହେଇଛି ପୁରା। ଦେଖନ୍ତୁ, ପୁରା ନିଦ ଟୋଟାଲି ଠିକ୍ସେ ହେଉନି, ସବୁ ମୁଁ ଉଠି ପଡ଼ିଛି। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବଢ଼ିଆ ସେ। ଆଇର କଣ୍ଡିସନଟା ପୁରା ଖରାପ ହେଇଯାଉଛି, କିଛି ଭଲ ଲାଗୁନି, ମ୍ୟାନେଜ୍ କରିବାକୁ ପଡ଼ୁଛି। କ'ଣ କରିବା, ଏଠି ଅଜା ଅଛନ୍ତି, ତାଙ୍କ ଦେହଟା ଖରାପ ହେଇଛି, କେମିତି ବେଶୀ କାନ୍ଦିବ। ବାସ୍, ଆପଣମାନେ ପ୍ରେୟାର କରନ୍ତୁ ସେ ଭଲ ହେଇଯାଉ। ତ ଲାଷ୍ଟ ପର୍ଯ୍ୟନ୍ତ କହିବି ସେ ଭଲ ହେଇଯାନ୍ତୁ, ବାସ୍, ତାପରେ ଯାହା ହେବ ଦେଖାଯିବ। ଠିକ୍ ଅଛି, ମୁଁ ଆପଣଙ୍କୁ ଫ୍ରେଶ୍ ହେଇକି କ'ଣ କହିବି, ସିଚୁଏସନ୍ ଏତେ ଖରାପ ଆଉ ଏଠି ଏତେ ଲୋକ ବି ଅଛନ୍ତି ନା, ତ ସେଥିଲାଗି ମାସ୍କଟାକୁ ବି ଉଠିଲା ମାନେ ଯେତେ ନ ସମ୍ଭାଳି ପାରୁଛି, ମୁଁ ମାସ୍କଟା ହିଁ ପିନ୍ଧି ଦେଉଛି। ସିଚୁଏସନ୍ ଏତେ ଖରାପ ଅଛି, ସେଥିଲାଗି ମୁଁ ଉଠିକି କିଛି ଟାଇମ୍ ଇଏ କଲା ପରେ ମୁଁ ପୁଣି ମାସ୍କଟା ପିନ୍ଧିଦେଲି। ମାନେ ଉଠିକି ଟିକେ ଟାଇମ୍ ବସିଲି ଏମିତି, ତାପରେ ମାସ୍କ ପିନ୍ଧିଦେଲି। ବହୁତ ଲୋକ ଅଛନ୍ତି ନା କଥା। ବାସ୍, ଆପଣମାନେ ପ୍ରେୟାର କରନ୍ତୁ, ଆଇ ଭଲ ହେଇଯାଉ।
3 hours later.
Hi, good morning to all. କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ତ ଆଜି ଗୋଟେ ନୂଆ ବ୍ଲଗ୍, ଆଉ ଆଜି ମୁଁ ଆସିଯାଇଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଏବେ ବି ମୁଁ ସମରେ ଅଛି। ମୋ ଆଇର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି, କିଛି ବି ଆଜି ହେଇପାରେ। ଅଜା ପାଖରେ ଅଛନ୍ତି, ବାସ୍ ତାଙ୍କୁ ବୁଝିବାକୁ ପଡ଼ୁଛି। ଆଉ ଆଜି ମମିର ରିପୋର୍ଟ ନେବା ପାଇଁ, ତାର କାଲି ଜଣ୍ଡିସ୍ ଟେଷ୍ଟ କରିଥିଲି, ତ LFT test କରିଥିଲି, ୟୁରିନ୍ ଟେଷ୍ଟ କରିଥିଲି, ଆସିଛି ରିପୋର୍ଟ ନେବା ପାଇଁ। ତ ଠିକ୍ ଅଛି, ମୁଁ ରିପୋର୍ଟ ନେଇ ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୁଁ ଯାଉଛି ତା ରିପୋର୍ଟ ଆଣିବା ପାଇଁ। ମୁଁ ମର୍ଣ୍ଣିଂ ମାନେ ମୁଁ ତ ଫ୍ରେଶ୍, ମାନେ ଗାଧୋଉ ବି ନାହିଁ ମୁଁ। କ'ଣ କରିବା ଆଉ, ସିଚୁଏସନ୍ ସେମିତି ହିଁ କିଛି। ତ ଠିକ୍ ଅଛି, ଦେଖାଉଛି ଆପଣଙ୍କୁ। ତ ଏଇଠି ମୁଁ ଯାଉଛି, ଦେଖନ୍ତୁ, ମମି ତାର ଆଗରେ ଆଗରେ ଚାଲିଛି। ଆପଣ ଜାଣିଛନ୍ତି ତ, ମୋ ଆଈ ସମରେ ଆଡ଼ମିଟ୍ ଅଛି। ଦେଖନ୍ତୁ, ପ୍ଲିଜ୍ ଷ୍ଟାଣ୍ଡ ଇନ୍ କ୍ୟୁ। ଏଇଠି ରିପୋର୍ଟ ନେବା। ଏଠି ତାର ଟେଷ୍ଟ ହେଇଥିଲା। ଆସିଗଲା, ଦେଖ, ଏବେ ରିପୋର୍ଟ ଆସିଗଲା, ଦେଖେ କ'ଣ କେମିତି ଅଛି। ନେବା ପାଇଁ ଏଠି ବରା, ଆଳୁଚପ, ଆଉ ଏଠି ତରକାରୀ।
ଏଟା
ତରକାରୀ ବା।
ତରକାରୀ ଘୁଗୁନି।
ତରକାରୀ।
ତାରେ ପଲିଥିନଟା ଏରକମ ଦେଖାଯାଉଛି।
ହଁ, ତ ନେଇଯିବ।
ଦେଖନ୍ତୁ, ଏଇ ଚେରମୂଳିଟା ଭୋଜଗନ୍ଧା ଚେରମୂଳି କି ନାହିଁ, ମୋତେ ଟିକେ କୁହନ୍ତୁ, କାରଣ ମୁଁ ଜାଣିନି ଠିକ୍ ସେଇଟା। ତ ଆପଣମାନେ କୁହନ୍ତୁ, ଏଇଟା ଭୋଜଗନ୍ଧା ଚେରମୂଳି କି ଆଉ କିଛି?
ଦେଖନ୍ତୁ, କେତେ ଲୋକ ହେଇଗଲେଣି, ଆହୁରି ଆଗକୁ ଅଛି।
ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ଟାଟା, ବାଏ।